ସେ 100 ଟଙ୍କା ଯେତେବେଳେ ବଡ଼ଦାଣ୍ଡରୁ ପାଇଥିଲା, ସେତେବେଳେ ସେ କହିଲା ଯେ ବଡ଼ଦାଣ୍ଡରୁ ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। 100 ଟଙ୍କାଟି ପକେଟରେ ପକେଇକି ଆସି ତା ସିଟ୍ରେ ବସିଲା। ସିଟ୍ରେ ବସିଲା ପରେ ସେଦିନ ବହୁତ ଟଙ୍କା ମିଳୁଥାଏ ଜଗନ୍ନାଥକୁ, କିଏ ସୁନା, କିଏ ରୂପା, କିଏ ଟଙ୍କା ଆଣି ଦେଉଥାନ୍ତି, ସେ ଆଦାୟ ହେଉଥାଏ। ତାପରେ ଭାବିଲା, ଏ ଯେଉଁ 100 ଟଙ୍କାଟା ମୁଁ ଯେଉଁ ପାଇଲି, ଆକୁ ତ ମୁଁ ନ ଆସିଥିଲେ କିଏ ପାଇଥାନ୍ତା? ତାକୁ ତ କେହି ପାଇନଥାନ୍ତା। ତେଣୁ ଜଗନ୍ନାଥକୁ ପୁରାଟା କାହିଁ ଦେବି? ଆଗରୁ କହିଥିଲା ଯେମିତି ପାଇଲା ପୁରା ଦେଇଦେବି, ପୁରାଟା କାହିଁ ଦେବି? ମୁଁ ଜଗନ୍ନାଥଙ୍କୁ ତା ଦେହରୁ କିଛି ଦେବି, ମୋର 50, ଜଗନ୍ନାଥ 50 ଛିଣ୍ଡେଇ ଦେଲା। ତାପରେ ସେଠୁ ପୁଣି ଥରେ ଆହୁରି ସୁନା ମିଳୁଛି, ସେଠୁ ନାଇଁ ନାଇଁ, ମୋର 60, ଜଗନ୍ନାଥ 40। ତାପରେ ସେଠୁ ପୁଣି ଚିନ୍ତା ଆସିଲା ତା ମନରେ, ଆରେ ମୁଁ ସିନା ଜଗନ୍ନାଥ କଥା କହୁଛି, ଆରେ ବଡ଼ଦାଣ୍ଡ ତ ତା ଆଙ୍ଗୁଠି ନାହିଁ, ଉଠେଇଥାନ୍ତା କେମିତି? ଉଠେଇ ପାରିନଥାନ୍ତା, ଆଉ କିଏ ନେଇଥାନ୍ତା, ଆଉ ମୁଁ ପାଇଛି, ତେଣୁ ମୋର 70, ଜଗନ୍ନାଥ 30। ମୁଁ କହିଲି, ତାପରେ ଫାଇନାଲ୍ ଯେତେବେଳେ ଅଫିସରୁ ଉଠୁଛି, କହିଲା ନାଇଁ ନାଇଁ, ସବୁ ତ ପାଇଛି, ଇଏ କରିଛି, ତାର ହାତ ନାହିଁ, ଆଙ୍ଗୁଠି ନାହିଁ, ଉଠେଇ ପାରିନଥାନ୍ତା, କିଏ ନେଇଥାନ୍ତା? ମୁଁ 100 ଟଙ୍କା ପାଇଲି, ତେଣୁ ମୋର 80, ଜଗନ୍ନାଥ 20। ମୁଁ କହିଲି, ଆରେ ସେ ଦେଇଦେଲୁ ନା? ଦେଇଦେବି। ମୁଁ କହିଲି ହଁ, କାରଣ କୁମୁଟି 100 ଟଙ୍କା ପକେଟରେ ରଖିବ, ତାପରେ କାଳେ ସେ ନୋଟଟା ଏପଟ ହଜି ହେଇଯିବ, ତା ଦେହରେ ତା ଦସ୍ତଖତ କରିଦେଲା। ସେ 100 ଟଙ୍କା ଉପରେ ତା ନାଁ ଦସ୍ତଖତ କରିଦେଲା। ଦସ୍ତଖତ କରିଦେଇକି ରଖିଲା ଯେ କାଲି। ମୁଁ କହିଲି ସେଦିନ ଦେଲି ନା? ସେଦିନ ଦେଲିନି, ତା ତୋକୁ ଠିକ୍ କଲି। ତାପରେ ସେଇଠୁ ଗଲା ଘରକୁ ଚାଲି, ଅଫିସ୍ ଛୁଟି ହେଲା, 100 ଟଙ୍କାଟି ପକେଟରେ ଅଛି। ସେ ହାଫ୍ ପ୍ୟାଣ୍ଟ ଆଉ ହାୱାନି ପିନ୍ଧିଥିଲା, ଫୁଲ୍ ସାର୍ଟ ଆଉ ହାୱାନି, ଫୁଲ୍ ପ୍ୟାଣ୍ଟ ଆଉ ହାୱାନି ପିନ୍ଧିଛି। ହାୱାନି ପକେଟରେ 100 ଟଙ୍କା ନୋଟଟି ରହିଲା। ଘରେ ଯାଇ ପହଞ୍ଚିଲା, ସେତିକିବେଳେ ସେଦିନ ଏମିତି ହେଇଛି ଅବସ୍ଥା, ଚାରିଆଡ଼େ ଅନ୍ଧାର ହେଇଗଲା, କାରଣ ବାଲୁଗାଁ ପଟରୁ ଲାଇନ୍ କଟିଯାଇଛି, ପୁରୀ ସାରା ଅନ୍ଧାର, କିଟକିଟ ଅନ୍ଧାର ହେଇଥିଲା। ସେ ଯାଇକରି ଘରେ ପହଞ୍ଚିଲା। ଘରେ ପହଞ୍ଚିକରି ତାପରେ ସେ ସବୁ କ'ଣ ଚାହା ଫାହା ଟିକେ ପିଇ ଦେଇକିରି, ଆମର ସବୁ ଟଙ୍କା ଗଣିବାରେ ଅଫିସର ମାନେ ଯାଆନ୍ତି। ଏଇ ଯେଉଁ ହୁଣ୍ଡି ଆପଣ ଦେଖୁଛନ୍ତି, ଆଜି ଯେତେ ଆଦାୟ ହେଲା, ରାତିରେ ବ୍ୟାଙ୍କ ବାଲା ଆସିବେ, ମନ୍ଦିର ଅଫିସ ଖୋଲାଯିବ, ସେଇ ଯେଉଁ ହୁଣ୍ଡି ଯେଉଁଠି ରଖାହେଇଛି ମନ୍ଦିର ଭିତରେ ଖୋଲାଯିବ, ଖୋଲାକି ଟଙ୍କା ଗଣା ହେବ, ଥାକ ଥାକ ହେଇ ଟଙ୍କା ରହିବ ଏବଂ ସମସ୍ତେ ସେ ଅଫିସର ଜଣେ ରହିବେ, ଆଉ ଜଣେ ପବ୍ଲିକ ଯିଏ ଯାଉଛି ତାକୁ ଡାକି ଆଣନ୍ତି, ସମସ୍ତେ ସାକ୍ଷୀ ରହିକିରି ଖୋଲାଯାଏ। ଖୋଲା ଯାଇକିରି ସେ ଟଙ୍କାଟା ବ୍ୟାଙ୍କ ବାଲା ଆସି ସାଙ୍ଗେ ନେଇଯାଆନ୍ତି। ତା ସିନ୍ଦୁକ ଗୋଟେ ସିନ୍ଦୁକ ରଖାହେଇଯାଏ, ବ୍ୟାଙ୍କର ସିନ୍ଦୁକ, ବ୍ୟାଙ୍କ ତାର ଆସି ଟଙ୍କା ନେଇଯିବ। ସେଇ ପ୍ରଥା ଅନୁସାରେ ସେଦିନ ତାଙ୍କର ଟଙ୍କା ଗଣିବା ପାଳି, ଆମ ଅଫିସର ମାନଙ୍କ ଭାଗ ହେଇଥାଏ। କହିଲା, ମୁଁ ସେଠୁ କହିଲି, ହଉ କ'ଣ ହେଲା? ନା ମୁଁ ଯେତେବେଳେ ଗଲି, ମୁଁ ଘରକୁ ଗଲି, ଘରକୁ ଯାଇକିରି କ'ଣ କଲି ନା ମୁଁ ଟଙ୍କା ମୋ ସାର୍ଟ ପ୍ୟାଣ୍ଟ ଟିକେ ଫୁଲ୍ ପ୍ୟାଣ୍ଟ ଆଉ ହାୱାନି ପିନ୍ଧି ରଖିଦେଲି। ରଖିଦେଇକିରି ଧୋତି ଆଉ ପଞ୍ଜାବୀ, ଏ ଧୋତି ପଞ୍ଜାବୀ ପିନ୍ଧି ସେ ବାହାରି ପଡ଼ିଲି ଯିବା ପାଇଁ ଅଫିସ, ଦେଉଳକୁ ଯିବା ପାଇଁ ବାହାରି ଗଲି। ଆଉ ତ ମୋ ସ୍ତ୍ରୀ ତରତର ହେଇକି ଚା ଟିକେ ପିଇ ଦେଇକିରି, ସେ 9ଟା ବେଳେ ହୁଣ୍ଡି ଗଣା ହେବ, ରାତିକି ପଳେଇ ଆସିଛି। ପୁରୀ ସାରା କିଟକିଟ ଅନ୍ଧାର। ତାପରେ ଯେତେବେଳେ ହୁଣ୍ଡି ଖୋଲା ହେଲା, ହୁଣ୍ଡି ଖୋଲା ହେଇକିରି ତାପରେ ବତି ଆସିଲା, କାରଣ ଦୀପବତୀ, ଦୀପ ଜାଳିକିରି, ଯେତେବେଳେ ବଡ଼ ଦୀପ ଜାଳିକିରି ସେ ତା ଦେହରେ ଗଣିବେ ଟଙ୍କା ସବୁ, ଗଣା ଗଣି ଥାକ ଥାକ ହେଇ ରହିଲା। ଦେଖିଲା ବେଳକୁ କୁମୁଟି କ'ଣ ସେ ଅଫିସର ଦେଖିଲା ବେଳକୁ ତା 100 ଟଙ୍କା ନୋଟି ତା ଭିତରେ ଅଛି, ତା ଦସ୍ତଖତ ହେଇଛି। କହିଲା, ଆରେ ଏଇଟା କେମିତି ଆସିଗଲା? ଏଟା ତ କହିଲା, ମୁଁ କହିଥିଲି ଦେବି ବୋଲି, 20 ଟଙ୍କା ଦେବି, ମୁଁ 80 ନେବି ବୋଲି, ପୁରାଟା କ'ଣ ଏଠିକି ଆସିଗଲା? ଆଉ ତ କିଛି କହିପାରୁନି ନା, ଦସ୍ତଖତ ହେଇଛି। ସାଙ୍ଗେ ସାଙ୍ଗେ ସେ ଟଙ୍କା ତ ଚାଲିଗଲା, ବ୍ୟାଙ୍କକୁ ଚାଲିଗଲା। କହିଲା, ଦେଖିଲୁ, ମୁଁ କହିଥିଲି, ଆରେ ମୁଁ ତ କହିଥିଲି, ମୁଁ ତ ପାଇଲେ ବି ତୋତେ କହିଥିଲି ତୋତେ ଦେବି ବୋଲି, 20 ଦେଲି, ଆରେ ପୁରାଟା ନେଇଗଲା। ମୁଁ କହିଲି, ଆରେ ପୁରାଟା ନେଇଗଲା? ନା ଛାତି ସେତିକି ନୁହଁ, ମୋ ମନ ଖରାପ ହେଲା, କେମିତି ଏତିକି ଟଙ୍କା ଆସିଲା। ମୁଁ କହିଲି, ତାପରେ ଜଗନ୍ନାଥକୁ ମୁଣ୍ଡିଆ ମାରିବ ନା ଆଉ କି ମୁଣ୍ଡିଆ ମାରିବି? ଯେଉଁ ଲୋକଟା ବୁଝିବାର ତାର ଇଏ ନାହିଁ, ବୁଝାମଣା ନାହିଁ, ଠିକ୍ ନାହିଁ। ମୁଁ 80 20 ଟଙ୍କା ଦେଇଥାନ୍ତି, ଗୋଟେ କିଛି ପାଇନଥାନ୍ତା, ଆଙ୍ଗୁଠି ନାହିଁ, ଉଠେଇ ନଥାନ୍ତା, ପୁରା ମୋଠୁ ନେଇଗଲା। ଏବଂ ଏତେ ଆଉ ମୁଁ ଆଉ କ'ଣ ମୁଣ୍ଡିଆ ବି ମାରିଲାନି। ଘରେ ଯାଇ ପହଞ୍ଚିଲା। ଘରେ ପହଞ୍ଚିଲେ ସେଇଠୁ ତାପରେ ଘରେ ପହଞ୍ଚିକି ରାଗିକି ତ ରହିଯାଇଛି। ତାପରେ କହିଲା, ମୁଁ ଘରେ ପହଞ୍ଚିଲି, ଆଉ ସ୍ତ୍ରୀ ସେଇଠୁ ମୋତେ କହିଲା, କ'ଣ ଡେରି ହେଲା? ନା ହଁ, ମୁଁ ଆସିଲି, କାମ ସାରିକି ଆସିଲି। ଆଉ ନା ମୁଁ ଖାଇବିନି ଆଜି। ପୁରା କୋଉଠି ରାଗିକିରି ଆଉ ଖାଇବା କଥା ବି ନାହିଁ। ସେଇଠୁ ସ୍ତ୍ରୀ କହିଲା, କାହିଁ ଏମିତି ରାଗୁଛ, କ'ଣ ହେଇଛି, ଘଟଣା କ'ଣ କହୁନା? ନା କ'ଣ ଘଟଣା କହିବି, କିଛି ଘଟଣା କହିବାର କଥା ନାହିଁ। ସ୍ତ୍ରୀ କହିଲା, ତୁମେ ସବୁବେଳେ ରାଗ ରାଗ ହେଉଛ, ଅଫିସରୁ ଆଜି ଆସିଲ, ଅଫିସରୁ ଆଜିକି ତମ ହାୱାନି ଆଉ ପ୍ୟାଣ୍ଟଟା ଖୋଲି ଦେଇକିରି ସାଙ୍ଗେ ସାଙ୍ଗେ ପଳେଇଗଲ। ଆଉ ମୁଁ ଗୋଟେ ଲୋକ ସବୁଦିନ ଟିକେ ମନ୍ଦିରକୁ ଯାଏ, କ'ଣ ଟିକେ ପଇସା ପକାଏ, କିଛି ପାଇଲିନି, ତୁମ ପକେଟରୁ କ'ଣ ଗୋଟେ ନେଇକି ତାକୁ ହୁଣ୍ଡିରେ ପକେଇଦେଲି। ନା ଆରେ ତୁଇ ପକେଇଦେଲୁ? ନା ଆରେ ମୁଁ ପକେଇଦେଲି। ନା ପୁରା ଦେଖିଲୁ, ଏଇ ଆଉ କ'ଣ ଖାଇବି? ଏଥିରୁ ମୁଁ କହିଥିଲି 20 ଟଙ୍କା ଦେବି ବୋଲି, ଆଉ ପୁରାଟା ନେଇଗଲା। ମୁଁ କହିଲି, ମୁଁ ତ ହସ ମାରୁଥାଏ। ମୁଁ କହିଲି, ତାପରେ ସେଇଠୁ ଟିକେ ରାଗି ଯାଇଛି, ବହୁତ ରାଗି ଯାଇଛି, ମୁଁ ଆଉ କିଛି କହିଲିନି। କହିଲା, ଏଭଳିଆ ଲୋକକୁ ତୁ କହିବୁ ପରମ କାରୁଣିକ ଆଉ ଯାହା କହନ୍ତି ଦୟାଳୁ ପୁରୁଷ, କିଛି ନୁହଁ, ଏଇଟା ବଦମାସ ମୋ ରାଗିକିରି କହିଲା। ମୁଁ କହିଲି, ଆଚ୍ଛା ଯାହା ତ ହେଲା ହେଲା, ମୋତେ ହସ ଲାଗୁଥାଏ। କହିଲି, ତାପରେ କିଛି ବେଳ ପରେ ସେ ଆସି ମୋ ପାଖରେ ପୁଣି, ତାର ତା ପ୍ରକୃତି ହେଉଛି ସେ ରାଗିଯିବ, ପୁଣି ତାପରେ ବୁଝିକିରି ଆସି କ୍ଷମା ମାଗିବ। କିଛି ବେଳ ପରେ ଆସିକି ମୋ ପାଖରେ ମୋ ରୁମ୍ରେ ଆସି ପହଞ୍ଚିଲା। କହିଲା, ଶୁଣିଲୁ କ'ଣ? ମୁଁ କହିଲି, କ'ଣ ହେଲା? ନା ଯାହା ହେଲେ ମୋର ତ ଟଙ୍କା ନାହିଁ, ଟଙ୍କା ମୋର ତ ଟଙ୍କା ସେ ପୁରା ନୁହଁ, ସେ ମନ୍ଦିରକୁ ପଡ଼ିଥିଲା, ଦେଉଳରେ ପଡ଼ିଥିଲା, ହଉ ନେଲା ନେଲା, 100 ଟଙ୍କା ନେଇଗଲା ନେଇଗଲା, ଆଉ କ'ଣ ସିଏ। ସେଇଠୁ ମୁଁ କହିଲି, ଆଉ ଗୋଟେ କଥା କହିଥିଲୁ ପୁରା, ତା ଆଙ୍ଗୁଠି ନାହିଁ, କେମିତି ଉଠେଇବ, ଉଠେଇଲା କେମିତି?
ନା, ଖାଲି ଉଠେଇଲାନି, ଖାଲି ଉଠେଇଲାନି, ମୋ ସ୍ତ୍ରୀକି ମୁଁ ଦେଇଦେଲା, ସାରା ପୁରୀକି ଅନ୍ଧାର କଲା, ସମସ୍ତଙ୍କୁ ହଇରାଣ କଲା। ଆରେ 100ଟା ଟଙ୍କା ପାଇଁ ଏମିତି ସବୁଠି ହଇରାଣ କଲୁ। ସେଦିନ ସେ କୁମୁଟି କଥା, ସେ କଥା ମନେ ପଡ଼ିଯାଏ। ଏବଂ ଜଗନ୍ନାଥ କିପରି ବିନୁ ପାଦ ଚଳଇ ସନଇ ବିନୁ କାନା, ରାମଚନ୍ଦ୍ର ଲେଖା ହେଇଛି, ପାଦ ନଥାଇ ଚାଲୁଛି, କାନି ନଥାଏ, ବିନୁ ପାଦ ଚଳେଇ ଶୁଣଇ ବିନୁ କାନା, କାନ ନଥାଇ ଶୁଣି ସବୁ ଶୁଣିପାରୁଛି। ବିଚ କରଇ ବିଧି ନାନା, ଏ ଯେଉଁ ବିଧି ବା ଭଗବାନ ନାନା ଲୀଳା କରନ୍ତି ଭକ୍ତମାନଙ୍କ ସହିତ। ଏଇ ଯେଉଁ 100 ଟଙ୍କା ଲୀଳାଟା, ଏ କଥାଟି ଭାରି ଭଲ ଲାଗେ ସମସ୍ତଙ୍କୁ ଶୁଣିବାକୁ। ତେଣୁ ସେ କୁମୁଟିର କଥାଟି ତାପରେ ସେ ବୁଝି ଯାଇଥିଲା। ତେଣୁ ପ୍ରଭୁଙ୍କର ଆଙ୍ଗୁଠି ନଥିଲେ ମଧ୍ୟ ପ୍ରଭୁ କେତେ ସ୍ନେହଶୀଳ ଏବଂ କିପରି ଭାବରେ ସେବକମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ତେଣୁ ସେଇଟା ଭଲ ଲାଗେ। ଆଜି ଅରିଣ୍ଡ ଆଶ୍ରମରେ ଏ ପବିତ୍ର ଜାଗାରେ ପ୍ରାୟ ବାବାଙ୍କ ଦର୍ଶନ ହେଇଛି। ବାବା ମଧ୍ୟ ପାଖକୁ ଦୂରରେ ବସିଥିଲେ, ପାଖକୁ ଡାକିକି କେତେ କଥା କଥାବାର୍ତ୍ତା ହେଇଛନ୍ତି। ଏବଂ ଆକାଶଦୀପ ଗପ ଯେଉଁଟା ମାଟ୍ରିକରେ ପଢ଼ା ହେଉଛି କଲେଜରେ, ତାକୁ ଶୁଣିକିରି କହିଲେ ଆଶ୍ଚର୍ଯ୍ୟ ପଢ଼ିଛନ୍ତି ବୋଲି କହିଲେ, ଆଶୀର୍ବାଦ କରିଥିଲେ। ତେଣୁ ଏହି ପବିତ୍ର ଭୂମିରେ ଜଗନ୍ନାଥଙ୍କ କଥା ପଦ କହିଦେଇକିରି ମୋତେ ଭାରି ଭଲ ଲାଗୁଛି। ଯେଉଁ ବାବୁ ଏଇ ଆରେଞ୍ଜମେଣ୍ଟ କରିଛନ୍ତି ତାଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁଙ୍କ କଥା ଅପୂର୍ବ ଗାଥା ଶୁଣିଲେ ଭଲ ଲାଗେ। ପ୍ରଭୁ ନିଜେ ତାକୁ ମୁହଁରେ କହିଛନ୍ତି, ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ। ହେ ଅରିଡ଼ରେ ଆସୁଥିବା ବାବାଙ୍କର ଭକ୍ତଗଣ, ହେ ସର୍ବସାଧାରଣ, ସମସ୍ତେ ଶୁଣନ୍ତୁ ଜଗନ୍ନାଥଙ୍କ କଥା। ତାଙ୍କ ନାମ ଶ୍ରବଣ କୀର୍ତ୍ତନେ, ଯେ ଶୁଣିବ, ଯେ କୀର୍ତ୍ତନ କରିବ। ମୁଁ କୀର୍ତ୍ତନ କରୁଛି, ଆପଣ ଶୁଣୁଛନ୍ତି। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ଶ୍ରଦ୍ଧାର ସହିତ ଆପଣ ଶୁଣୁଛନ୍ତି। ସେ ଭକ୍ତି ଯୋଗ ଅଧିକାରୀ କେବେ ନୁହଁ ସଂସାରୀ, ସଂସାରୀ ହେଇ ରହେ ନାହିଁ। ତେଣୁ ଏଇ ଅରିଣ୍ଡ ଆଶ୍ରମରୁ ଆସିକିରି ଆଜି ବହୁତ ଭଲ ଲାଗିଲା। ମୋର ପୁତ୍ର ପ୍ରତିମ ଯାଇ ଆସିଗଲେ, ବିଭାସ ନେଇ ଆସିଥିଲେ ଏବଂ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବାବାଙ୍କର ଆଶୀର୍ବାଦ ସବୁ ସଂସାର ଉପରେ ପଡ଼ୁ। ପରନ୍ତୁ କରୋନା ମହାମାରୀ ତ ଚାରିଆଡ଼େ ବ୍ୟାପି ଯାଇଛି। ଏ ମହାମାରୀ ରକ୍ଷା ପାଇବା ପାଇଁ ଔଷଧମ ଜଗତ ସେତୁ, ଭଗବାନ ହେଉଛନ୍ତି ଜଗତର ସେତୁ। ଜଗତ ହେଉଛି ଗୋଟେ ସମୁଦ୍ର, ତା ଦେହରେ ଭଗବାନଙ୍କ ନାମ ହେଉଛି ଜଗନ୍ନାଥଙ୍କ ନାମ। ଔଷଧମ ଜଗତ ସେତୁ ସତ୍ୟ ଧର୍ମ ପରାୟଣ, ଜଗତର ଭଗତ ସେତୁ ଏଇ ପାର କରିଯିବା ପାଇଁ ବ୍ୟାଧିନୀ ବ୍ୟାଧିନାଶିନୀ ଠାକୁରାଣୀ ମଧ୍ୟ ଏଠି ଅଛନ୍ତି। ଏବଂ ଜଗନ୍ନାଥଙ୍କର ଯେଉଁ ଭକ୍ତ ହିସାବରେ ବାବାଙ୍କର ଯେଉଁ ଅବଦାନ ଅଛି, ଯେଉଁ ଭକ୍ତି ମାର୍ଗ ଆଧ୍ୟାତ୍ମିକ କ୍ଷେତ୍ରରେ, ସେ ଅବଦାନଟି ଚିରସ୍ମରଣୀୟ ହେଇ ରହୁ। ଆମମାନେ ଧର୍ମ ପଥରେ ଯିବା, ସତ୍ପଥରେ ଯିବା, ସତ୍ୟରେ ଧର୍ମରେ ଚଳିବା, ସତ୍ୟ ଧର୍ମର ଜୟ। ଆଉ ସବୁ କଥା ପାଇଁରେ ବାବୁ ନ କର ଭୟ, ଆଉ ଭୟ କରନା। ପ୍ରଭୁ ଆସୁଛନ୍ତି। ପ୍ରଭୁ ଆଜି ଏହି ମହାତ୍ମା ମାନେ, ବାବାଙ୍କ ଭଳିଆ ମହାତ୍ମା ମାନେ, ସାଧୁ ମହାତ୍ମା ମାନେ ଏ ସଂସାରରେ ଥିବାରୁ ସଂସାର ରହିଛି ଏବଂ ସଂସାର ରହିଥିବ। ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ମଙ୍ଗଳରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।